ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ କରୁଅଛି। ଆଶା ଓ ବିଶ୍ୱାସ କରୁ ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆମେ ଧାରାବାହିକ ଭାବେ ଖ୍ରୀଷ୍ଟରେ ଆମେ ଏକ ଏହି ପ୍ରସଙ୍ଗ ଉପରେ ଆଲୋଚନା କରି ଆସୁଛୁ। ଆମେ ଗତ କିଛି ସପ୍ତାହ ଧରି ମଣ୍ଡଳୀ ଦ୍ୱାରା ଆମ ନିମନ୍ତେ ଈଶ୍ୱରଙ୍କ ଯୋଜନା, ଅଭିପ୍ରାୟ ଓ ଉଦ୍ଦେଶ୍ୟ ଉପରେ ଆଲୋଚନା କରି ଆସୁଛୁ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ଶରୀରର ମସ୍ତକ ଭାବେ ଆହ୍ୱାନ କରିଛନ୍ତି, ଯେପରି ବ୍ୟକ୍ତିଗତ ଓ ମାଣ୍ଡଳିକ ଭାବେ ଆମେ ଖ୍ରୀଷ୍ଟଙ୍କ ନିକଟରେ ନିଜକୁ ସମର୍ପଣ କରିବା ଓ ତାଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିବା। ଆମେ ଏହି ପ୍ରସଙ୍ଗକୁ ଆଜିର ଅଧ୍ୟୟନରେ ଶେଷ କରିବା। ଆଜି ଆମ ଆଲୋଚନାର ବିଷୟ ହେବ, କେବଳ ପବିତ୍ର ଆତ୍ମାଙ୍କ ଠାରେ ଓ ଦ୍ୱାରା ମଣ୍ଡଳୀର ଏକତା ଗଢ଼ି ଉଠିପାରିବ। ଯେପରି ପବିତ୍ର ଆତ୍ମାଙ୍କ ଭୂମିକା ମଣ୍ଡଳୀ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେହିପରି ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ନିମନ୍ତେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, ନୀତି କହି ଯାଅ। ପ୍ରଭୁଙ୍କର କଥାଟିକୁ ନୀତି କହି ଯାଅ, ନୀତି କହି ଯାଅ। ଅସାର ପଥରେ ଭୁଲି ନିଜକୁ ନ ଯାଅ, ନିଜକୁ ନ ଯାଅ। ସୁସମାଚାରର ବୀଜ ନୀତି ବୁଣି ଯାଅ। ପ୍ରଭୁ ଯୀଶୁଙ୍କର ଯାହା ସନ୍ତୋଷଜନକ, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର, ଅନୁସନ୍ଧାନ କର।
ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଭଉଣୀ କଲ୍ୟାଣୀ ଅଛନ୍ତି, ଆମେ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଭଉଣୀ କଲ୍ୟାଣୀ, ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇ ଆମେ ବିଶେଷ ଆନନ୍ଦିତ। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବିଶେଷ ଆନନ୍ଦିତ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ମଣ୍ଡଳୀର ଏକତା ଦେଖିବାକୁ ଚାହାନ୍ତି। ଆମେ ଏକତା ବିଷୟରେ କଥାବାର୍ତ୍ତା କରୁ ସତ, କିନ୍ତୁ ଏକତା ଦେଖାଦେଇନଥାଏ। ଆମେ ବ୍ୟକ୍ତିଗତ ଓ ମାଣ୍ଡଳିକ ଭାବେ ପବିତ୍ର ଆତ୍ମାଙ୍କଠାରେ ନ ରହିଲେ ମଣ୍ଡଳୀରେ ଏକତା ଦେଖାଯିବା ଅସମ୍ଭବ। ଆସନ୍ତୁ ଆମ ବାଇବେଲ ଖୋଲିବା। ପାଉଲ ଏ ସମ୍ପର୍କରେ କ'ଣ କହୁଛନ୍ତି? ଏଫିସୀୟ 4 ପର୍ବର 1ରୁ 6 ପଦରେ ପାଉଲ ଏହିପରି କହନ୍ତି, ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ଅର୍ଥାତ୍ ସର୍ବପ୍ରକାରର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏକ ଶରୀର ଓ ଏକ ଆତ୍ମା ଯେଉଁ ରୂପେ ତୁମ୍ଭେମାନେ ତୁମମାନଙ୍କ ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି।
ଭଉଣୀ, ପାଉଲ ଏଠାରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଯାହା କହିଲେ, ସେଥିରେ ଗୋଟିଏ ଶବ୍ଦ ବ୍ୟବହାର କରିଥିବା ମୁଁ ଲକ୍ଷ୍ୟ କରୁଛି, ତାହା ହେଲା ଅନୁରୋଧ। ସେ ଆମମାନଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରିବା ନିମନ୍ତେ ଅନୁରୋଧ କରୁଅଛନ୍ତି। ଆମେ ଅନେକ ସରକାରୀ କାର୍ଯ୍ୟାଳୟରେ ଓ ବିଭିନ୍ନ ସ୍ଥାନରେ ଦେଖୁଛୁ ଯେ ଯେଉଁମାନେ ଉଚ୍ଚ ପଦବୀରେ ଥାଆନ୍ତି, ସେମାନେ ସେମାନଙ୍କ ଅଧିକାର ଓ ପଦକୁ ଭୁଲ ଭାବରେ ବ୍ୟବହାର କରିଥାନ୍ତି ନିଜ ସ୍ୱାର୍ଥ ଲାଭ ସକାଶେ। ସେମାନଙ୍କୁ ଯେଉଁ ପଦବୀରେ ରଖାଯାଇଛି, ସେଥିରେ ସଦୁପଯୋଗ କରିନଥାନ୍ତି। ତାହା ମଣ୍ଡଳୀରେ ମଧ୍ୟ ଘଟିଥିବା ଦେଖିବାକୁ ମିଳିଥାଏ। ସେମାନେ ଯେଉଁ ପଦବୀରେ ଅଛନ୍ତି, ସେଥିର ସଦୁପଯୋଗ କରିନଥାନ୍ତି। ଈଶ୍ୱର ଯେଉଁ ଆହ୍ୱାନରେ ଆମକୁ ଆହୁତ କରିଛନ୍ତି, ସେଥିପାଇଁ ଆମକୁ ମହାନ ଦାୟିତ୍ୱ ଦେଇଛନ୍ତି। ଏହା ଏଇ ଜଗତର ସମସ୍ତ କାର୍ଯ୍ୟର ଉର୍ଦ୍ଧ୍ୱରେ। ଆମେ ଏଇ ଜଗତରେ ଯେକୌଣସି ପଦବୀରେ ଥାଉନା କାହିଁକି, ଈଶ୍ୱର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଖ୍ରୀଷ୍ଟିଆନମାନଙ୍କ ଆହ୍ୱାନ ଏପରି ଯେ ଆମେ ଯେଉଁ ସୁସମାଚାର ପ୍ରଚାର କରୁଅଛୁ, ତଦନୁସାରେ ଆମ ଜୀବନ କାଟିବା ଆବଶ୍ୟକ। ପୁଣି ଈଶ୍ୱରଙ୍କ ସନ୍ତାନ ଭାବେ ସାକ୍ଷ୍ୟ ବହନ କରିବାକୁ ହେବ।
କିନ୍ତୁ ଯେଉଁ ଦାୟିତ୍ୱ ଆମ୍ଭମାନଙ୍କୁ ଦିଆଯାଇଛି, ସେଇଥିପାଇଁ ଆମର କୌଣସି ଯୋଗ୍ୟତା ନାହିଁ କି ଆମେ ସେଥିପାଇଁ ଗର୍ବ କରିବା ଉଚିତ ନୁହେଁ। ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ହେବ। ଆମେ ଏଇ କଥା ନ ଭାବୁ ଯେ ଅନୁଗ୍ରହର ଦାନ ବା ପରିତ୍ରାଣର ଦାନ ପାଇବା ପାଇଁ ଆମର ଯୋଗ୍ୟତା ଥିବାରୁ ପାଇଛୁ ବୋଲି ଭାବିବା ମଧ୍ୟ ଅନୁଚିତ। ଆମକୁ ଏଇ କଥା ଜାଣିବାକୁ ହେବ ଯେ ଆମେ ପାପୀ ଓ ଈଶ୍ୱରଙ୍କ ଅନୁଗ୍ରହ ପାଇବା ନିମନ୍ତେ ଯୋଗ୍ୟ ନଥିଲୁ, କିନ୍ତୁ ଈଶ୍ୱର ତାଙ୍କ ଅପାର ପ୍ରେମ ଦ୍ୱାରା ଆମକୁ ମନୋନୀତ କଲେ ଓ ଆମମାନଙ୍କ ପାପର ମୂଲ୍ୟ ସ୍ୱରୂପେ ଆପଣାର ଏକମାତ୍ର ପୁତ୍ରଙ୍କୁ କ୍ରୁଶ ଉପରେ ବଳି ଦେଲେ, ଯେପରି ଆମେ ପରିତ୍ରାଣ ବା ଉଦ୍ଧାର ପାଇବା। ତେଣୁ ଆମେ କେବେ ମଧ୍ୟ ଏଇ କଥା ଚିନ୍ତା ନ କରୁ ଯେ ଆମ ଉତ୍ତମତା ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହର ଦାନ ପାଇଛୁ, କିନ୍ତୁ ଅତି ନମ୍ରତାର ସହିତ ଆମେ ତାକୁ ଗ୍ରହଣ କରୁ ଓ ଯେଉଁ ସୁଯୋଗ ଓ ଦାୟିତ୍ୱ ଆମମାନଙ୍କ ସ୍କନ୍ଧରେ ଦିଆଯାଇଛି, ସେଥିପ୍ରତି ଯତ୍ନବାନ ହଉ। ଆମେ ଏ କଥା ମଧ୍ୟ ମନେ ରଖିବାକୁ ହେବ ଯେ ଈଶ୍ୱର ଆମକୁ ଉଦ୍ଧାର କରିବା ନିମନ୍ତେ ଅବା ତାଙ୍କ ଅନୁଗ୍ରହର ଦାନ ଦେବା ନିମନ୍ତେ ବାଧ୍ୟ ଥିଲେ ତାହା ନୁହେଁ। ଈଶ୍ୱର ଆପଣାର ଅପାର ପ୍ରେମରେ ସେ ଆମକୁ ଉଦ୍ଧାର କରିଛନ୍ତି ଓ ଏଇ ମହାନ ଦାୟିତ୍ୱ ଦେଇ ଉଦ୍ଧାର କରିଛନ୍ତି। ଈଶ୍ୱରଙ୍କ ସେଇ ମହାନ ପ୍ରେମର ପ୍ରତ୍ୟୁତ୍ତର ଆମେ କିପରି ଦେବା?
ଆଶାଭରା ନାରୀ ଆମେ, ଆଶାଭରା ନାରୀ।
ଆମ ଆଲୋଚନାର ଦ୍ୱିତୀୟ ଭାଗଟି ହେଲା, ଯାହା ଆମେ ଆଲୋଚନା କରିବାକୁ ଯିବା ତାହା ହେଲା ଆତ୍ମାରେ ଏକତା। ଯଦି ଆମେ ଧ୍ୟାନର ସହ ସେହି ଅଂଶକୁ ଦୃଷ୍ଟି ଦେବା, ତେବେ ଏହା ଆମକୁ କହେ ଯେ ଯେଉଁ ଏକତା ସ୍ଥାପନ କରାଯାଇଛି ତାକୁ ବଜାୟ ରଖିବା। ଏଫିସି 2 ପର୍ବ 13 ପଦରୁ 16 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟଙ୍କୁ ଏକ କରିଅଛନ୍ତି। ପୁଣି ବିଧି ବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟଙ୍କୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ପାଉଲ ବର୍ଣ୍ଣନା କରନ୍ତି ଯେ ଦୁଇ ଦଳ ପୁନର୍ମିଳିତ ହୋଇଅଛନ୍ତି, ସେମାନେ ହେଲେ ବିଜାତି ଓ ଯିହୁଦୀ। ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ଆମକୁ ଏକତ୍ର କରାଯାଇଅଛି। ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଶତ୍ରୁତା ରୂପ ଯେଉଁ ବିଚ୍ଛେଦ ପ୍ରାଚୀର ଥିଲା, ତାହା ଦୁଇ ଭାଗରେ ବିଭକ୍ତ ହେଲା। ଆମେ ସମସ୍ତେ ଏକ ଆତ୍ମାଙ୍କ ଦ୍ୱାରା ଏକତ୍ର ବନ୍ଧାଯାଇଅଛୁ, ପୁଣି ଏକତ୍ର ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା।
ଏହା କେବଳ ଯିହୁଦୀ ଓ ବିଜାତି ନୁହନ୍ତି, ଏହା ସମସ୍ତଙ୍କ ନିମନ୍ତେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଓ ନିଜକୁ ଖ୍ରୀଷ୍ଟିଆନ ବୋଲି କହନ୍ତି। ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଯେଉଁ ସମସ୍ତ ବାଧା ଓ ପ୍ରତିବନ୍ଧକ ଥିଲା ଓ ଶତ୍ରୁ ରୂପକ ବିଚ୍ଛେଦ ପ୍ରାଚୀର ଦୁଇ ଭାଗରେ ବିଭକ୍ତ ହେଲା। ଆଉ ଜାତି, ଧର୍ମ ଅବା ଅନ୍ୟ କୌଣସି ବିଷୟର ଭିନ୍ନତା ନାହିଁ, କାରଣ ଖ୍ରୀଷ୍ଟ ନିଜେ ଆମର ଶାନ୍ତି ଅଟନ୍ତି। ଆପଣ ଛୋଟ ବୃତ୍ତଟିଏ ଆଙ୍କନ୍ତୁ। ସେଇ ବୃତ୍ତ ମଧ୍ୟରେ ଈଶ୍ୱର ଲେଖନ୍ତୁ। ପୁଣି ସେହି ବୃତ୍ତରୁ ବିଭିନ୍ନ ଦିଗକୁ ରେଖା ଟାଣନ୍ତୁ। ପ୍ରତି ରେଖାର ଶେଷରେ ବିନ୍ଦୁ କରନ୍ତୁ। ସେଇ ବିନ୍ଦୁ ସବୁ ମଣ୍ଡଳୀକୁ ଓ ଆମକୁ ଦର୍ଶାଏ। ଈଶ୍ୱରଙ୍କ ସହିତ ଆମ ସମ୍ପର୍କ ବିଷୟରେ କହେ।
ଚିନ୍ତା କରନ୍ତୁ, ସେହି ବୃତ୍ତ ଯଦି ଈଶ୍ୱରଙ୍କୁ ଦର୍ଶାଏ, ସେହି ବୃତ୍ତରୁ ଆମେ ଯେଉଁ ସମସ୍ତ ରେଖା ଆଙ୍କିଛୁ ତାହା ଆମମାନଙ୍କୁ ଦର୍ଶାଏ। ଆମ ମଧ୍ୟରୁ କେତେକ ନୂଆ ବିଶ୍ୱାସୀ, ସେମାନଙ୍କୁ ଅନେକ ପଥ ଈଶ୍ୱରଙ୍କ ସହିତ ଚାଲିବାକୁ ହେବ। ଆଉ କେତେକ ଈଶ୍ୱରଙ୍କ ସହିତ ଅନେକ ବର୍ଷ ଧରି ଚାଲି ଆସିଛନ୍ତି। ଆମେ ସମସ୍ତେ ଏକତ୍ରିତ ଭାବେ ମଣ୍ଡଳୀ ଗଢ଼ିବା, ଯାହାଙ୍କୁ ଖ୍ରୀଷ୍ଟଙ୍କ ଶରୀର ବୋଲି କହୁ। ଏଥିପାଇଁ କ ଓ ଖକୁ ଏକାଠି ହେବାକୁ ହେବ। ସେହିପରି କ ସହିତ ଗକୁ ମଧ୍ୟ ମିଶିବାକୁ ହେବ। ତେବେ ଯାଇ ଆମେ ମଣ୍ଡଳୀ ଗଢ଼ିପାରିବା। ଏହି ଯାତ୍ରାରେ ଆମକୁ ପରସ୍ପର ସହିତ ପ୍ରେମରେ ସମ୍ପର୍କ ସ୍ଥାପନ କରିବାକୁ ହେବ। ଦେଖିଲୁ, କ ଠାରୁ ଝ କେତେ ଦୂରରେ ଅଛି। ଆପଣ ହୁଏତ ଭାବୁଥିବେ ଯେ ଚଳିବ। ଆମେ ଏହା ମଧ୍ୟ ଆଶା କରିପାରିବା ନାହିଁ ଯେ ମଣ୍ଡଳୀରେ ସମସ୍ତେ ମିଶିକି ରହିବେ। କିଛି ଲୋକ କିଛି ଲୋକଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ରଖିଥାନ୍ତି, କିନ୍ତୁ ଆଉ କିଛି ଲୋକ ବହୁତ ଦୂରରେ ରୁହନ୍ତି, ଜମା କାହା ସହିତ ମିଶନ୍ତି ନାହିଁ। ହଁ, ସାଧାରଣତଃ କେତେ ଲୋକ କିଛି ଲୋକଙ୍କ ସହିତ ଅତି ଘନିଷ୍ଠ ଥାଆନ୍ତି, କିନ୍ତୁ ଆଉ କିଛି ଲୋକଙ୍କୁ ଅଣଦେଖା କରନ୍ତି। ମଣ୍ଡଳୀକୁ ଆମେ ଏଥିପାଇଁ ଯାଇନଥାଉ ଯେ ଆମର ଗୋଟେ ଦଳ ଗଢ଼ିବା। ଆମେ ଯେଉଁ ବିଷୟରେ ରୁଚି ରଖୁ, ଯେଉଁମାନେ ସେ ସମସ୍ତ ବିଷୟରେ ରୁଚି ରଖନ୍ତି, କେବଳ ସେମାନଙ୍କ ସହିତ ମିଶିବା ତାହା ନୁହଁ। ଖ୍ରୀଷ୍ଟରେ ଆମେ ସମସ୍ତେ ଏକ। ଏଣୁ ଯେତେ ଦୂର ସମ୍ଭବ ପ୍ରତ୍ୟେକଙ୍କ ସହିତ ସମ୍ପର୍କ ରଖିବା ଆବଶ୍ୟକ। ମୋ ମତରେ ଆମେ ପରସ୍ପର ସହିତ ମିଶିବା ନିମନ୍ତେ ଚେଷ୍ଟା କରିବା ପରିବର୍ତ୍ତେ ଯଦି ଆମେ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ କାଟିବା ନିମନ୍ତେ ଚେଷ୍ଟା କରିବା, ଈଶ୍ୱର ଆମ ସମସ୍ତଙ୍କୁ ଏକତ୍ର କରିପାରିବେ। ଯଦି ଖ ଈଶ୍ୱରଙ୍କ ଉପସ୍ଥିତିରେ ଅଧିକ ସମୟ କ୍ଷେପଣ କରୁଛି, ତେବେ ଗ ବାଇବଲ ଅଧ୍ୟୟନରେ ସମୟ କ୍ଷେପଣ କରୁଥିବ। ସେହିପରି କ ଆଉ ଘ ହୁଏତ ଏକତ୍ର ପ୍ରାର୍ଥନା କରୁଥିବେ। ଏପରିକି ଚ ହୁଏତ ମଣ୍ଡଳୀର ଏକତା ନିମନ୍ତେ ପ୍ରାର୍ଥନା କରୁଥିବ। ଏପରି ଭାବେ ସମସ୍ତେ ଈଶ୍ୱରଙ୍କ କାର୍ଯ୍ୟରେ ରହି ପ୍ରଭୁଙ୍କ ନିକଟକୁ ଆସିପାରିବେ ଓ ପରସ୍ପର ସହିତ ସୁସମ୍ପର୍କ ରଖିପାରିବେ। ଆମେ କେବଳ ଯେ ଈଶ୍ୱରଙ୍କ ନିକଟତର ହେବା ତାହା ନୁହଁ, କିନ୍ତୁ ମଣ୍ଡଳୀଗତ ଭାବେ ଆମେ ପ୍ରତ୍ୟେକ ପରସ୍ପର ସହିତ ମିଶିବାକୁ ହେବ। ଏହା ହଠାତ୍ କେବେ ହୁଏ ନାହିଁ। ଆମେ ଯେତେ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ କାଟିବା, ସେତିକି ପରସ୍ପର ସହିତ ସମ୍ପର୍କ କାଟିପାରିବା। ମଣ୍ଡଳୀର ଅନ୍ୟମାନଙ୍କ ପ୍ରତି ଆମ ପ୍ରେମ ସ୍ୱତଃପ୍ରବୃତ୍ତ ଫୁଟି ଉଠିବ ନାହିଁ, କିନ୍ତୁ ଈଶ୍ୱରଙ୍କ ନିକଟତର ହେବା ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଆମକୁ ବାଧ୍ୟ କରିବ ଅନ୍ୟକୁ ପ୍ରେମ କରିବା ନିମନ୍ତେ। ଆମେ ଅନ୍ୟକୁ ଅଧିକ ପ୍ରେମ କରିପାରିବା, ଦୟା ଦେଖେଇବା, କ୍ଷମା ଦେଇପାରିବା। ପବିତ୍ର ଆତ୍ମା ମଧ୍ୟ ଆମକୁ ଅନ୍ୟ ପ୍ରତି ପ୍ରେମ ପ୍ରଦର୍ଶନ କରିବା ନିମନ୍ତେ ବାଧ୍ୟ କରିବେ। ଆମେ ପୂର୍ବରୁ ଯେଉଁ ପ୍ରକାର ଜୀବନ କାଟୁଥିଲୁ, ଆଉ ସେ ପ୍ରକାର ଜୀବନ କାଟିବା ନାହିଁ। ଜୀବନରେ ନମ୍ରତା ଦେଖାଯିବ।
ସେଥିପାଇଁ ପାଉଲ ଏଫିସୀୟ ପତ୍ରରେ କହନ୍ତି, ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ। ଯଦି ପବିତ୍ର ଆତ୍ମା କାର୍ଯ୍ୟ ନ କରନ୍ତି, ତେବେ ଆମ ପୂର୍ବ ସ୍ୱଭାବ ଆମକୁ ବିରକ୍ତ କରିବ। ଏଣୁ ଆତ୍ମାଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିବା, ପବିତ୍ର ଆତ୍ମାଙ୍କ ଚାଳନାରେ ଆଗକୁ ବଢ଼ିବା। ଆତ୍ମଧାର୍ମିକ, ନିରାଶ ଅବା କ୍ରୋଧ ନ କରି ସମ୍ପୂର୍ଣ୍ଣ ଆତ୍ମାଙ୍କ ଚାଳନାରେ ଚାଲିପାରିବା। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ନାହୁଁ ଅବା ଆତ୍ମାଙ୍କ ଦ୍ୱାରା ପରିଚାଳିତ ନ ହେଉଛୁ, ତେବେ ଆମେ କେବଳ ନିଜ ପାଇଁ ବଞ୍ଚିବା। ଆମେ ନିଜ କଥା ଚିନ୍ତା କରିବା, ନିଜ ଆବଶ୍ୟକତା ଓ ସଫଳତା ବିଷୟ ଭାବିବା, ଆମ ସମସ୍ୟା ଓ ଆମ କଠିନ ପରିସ୍ଥିତି ବିଷୟ ଚିନ୍ତା କରିବା। ଯଦି ଏହିପରି ଅବସ୍ଥାରେ ଈଶ୍ୱର ଆପଣଙ୍କ ବ୍ୟକ୍ତିଗତ ଧ୍ୟାନ ସମୟରେ କଥା କହନ୍ତି ଅବା ଉପାସନାରେ କଥା କହନ୍ତି ଓ ଆପଣଙ୍କ ଜୀବନକୁ ଦେଖାଇ ଦିଅନ୍ତି, ପୁଣି ଆପଣ କରୁଥିବା କାର୍ଯ୍ୟକୁ ବନ୍ଦ କରିବାକୁ ଚାହାନ୍ତି।
ଆପଣ ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ କରୁଛନ୍ତି, ସେଥିରେ ଯଦି ଈଶ୍ୱରଙ୍କ ଗୁଣ ବା ଚରିତ୍ର ପରିଲକ୍ଷିତ ନ ହୁଏ, ତେବେ ମନେ ରଖନ୍ତୁ ଯେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱରଙ୍କୁ ସୁଯୋଗ ଦିଅନ୍ତୁ। ସେ ଆପଣଙ୍କ ଛୋଟ ବଡ଼ ସମସ୍ତ ନିଷ୍ପତ୍ତି ନେବାରେ ଦିଗଦର୍ଶନ ଦେବେ। ଆପଣ ହୁଏତ ଭାବିପାରନ୍ତି, ଈଶ୍ୱର କ'ଣ ସମ୍ପୂର୍ଣ୍ଣ ରୂପେ ମୋତେ ନିୟନ୍ତ୍ରଣ କରିବେ? ମୁଁ କ'ଣ ମୋ ଜୀବନକୁ ନିୟନ୍ତ୍ରଣ କରିପାରିବି ନାହିଁ? କିନ୍ତୁ ଏହା ଆତ୍ମକୈନ୍ଦ୍ରିକ ଜୀବନ ବିଷୟରେ କହେ ନାହିଁ। ଆମମାନଙ୍କ ସୃଷ୍ଟିକର୍ତ୍ତା ଯେ ପ୍ରେମର ଆଧାର ଅଟନ୍ତି, ତାଙ୍କ ବିଷୟରେ କହେ। ପ୍ରଭୁ ଯୀଶୁ ଯେ ଆମକୁ ପ୍ରେମ କରି ନିଜ ଜୀବନ ଦେଲେ ଓ ସେଇ ପ୍ରଭୁ ଯୀଶୁ ଆମକୁ ତାଙ୍କ ସଦୃଶରେ ଗଢ଼ିବାକୁ ଚାହାନ୍ତି। ଆମକୁ ଈଶ୍ୱରଙ୍କ ସାଦୃଶ୍ୟରେ ଗଢ଼ିବା ନିମନ୍ତେ ଓ ଆମକୁ ପାପରୁ ମୁକ୍ତ କରିବା ନିମନ୍ତେ ଯେଉଁ ମୂଲ୍ୟ ଦେବାର ଆବଶ୍ୟକତା ଥିଲା, ତାହା ପୁତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ସେ ଆମମାନଙ୍କୁ ପ୍ରେମ କରିଥିବାରୁ କ୍ରୁଶ ଉପରେ ତାହା ସାଧନ କଲେ। ଯେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଆପଣଙ୍କ ନିମନ୍ତେ ଦାନ କଲେ, ଆପଣ କ'ଣ ତାଙ୍କଠାରେ ବିଶ୍ୱାସ କରିବେ ନାହିଁ? ସେ ଆମ ଜୀବନର କୁମ୍ଭକାର ଭାବେ ଆମକୁ କିପରି ସୁନ୍ଦର ଭାବରେ ଗଢ଼ିବେ, ତାହା ନିଷ୍ପତ୍ତି ନେବେ।
ଆପଣ ଯଦି ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ଆଜି କ'ଣ ନିଜକୁ ଈଶ୍ୱରଙ୍କ ହାତରେ ଦେବେ କି? କି ଅବା ପୂର୍ବରୁ ଆପଣ ନିଜକୁ ପ୍ରଭୁଙ୍କ ହାତରେ ଦେଇଛନ୍ତି ଓ ବର୍ତ୍ତମାନ ପ୍ରଭୁଙ୍କଠାରୁ ଦୂରକୁ ଚାଲି ଯାଇଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ପୁଣି ଥରେ ଆହ୍ୱାନ ଦେଉଛନ୍ତି ତାଙ୍କ ନିକଟକୁ ଫେରି ଆସିବା ପାଇଁ। ଆପଣ ନିଜ ଜୀବନକୁ ତାଙ୍କ ନିକଟରେ ପୁଣି ଥରେ ସମର୍ପଣ କରନ୍ତୁ। ଆପଣ କ'ଣ ତାଙ୍କ ଆହ୍ୱାନର ପ୍ରତ୍ୟୁତ୍ତର ଦେବେ କି? ଯଦି ଆପଣ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କ ନିକଟରେ ଆଖି ବନ୍ଦ କରି ପ୍ରାର୍ଥନା କରିବେ ଓ କହିବେ, ପ୍ରଭୁ, ମୋ ପୂର୍ବକୃତ ପାପ ସବୁ କ୍ଷମା କର, ସେ ଆପଣଙ୍କ ପାପ କ୍ଷମା କରିବେ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କୁ ନୂଆ କରି ଗଢ଼ିବେ। ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ସମସ୍ତ ପୁରୁଣା ସ୍ୱଭାବକୁ ସେ ଖୋଜି ବାହାର କରି ଆପଣଙ୍କୁ ଶୁଚି ଓ ପବିତ୍ର କରିବେ। ପୁଣି ସମର୍ପିତ ଜୀବନର ଅର୍ଥ କ'ଣ ବୁଝି ସେଇ ଅନୁସାରେ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିବେ। ଆମକୁ ଜାଣିବାକୁ ହେବ ଯେ ଆମ ଜୀବନ ପ୍ରଭୁଙ୍କ ନିୟନ୍ତ୍ରଣ ମଧ୍ୟରେ ରହିବା ଆବଶ୍ୟକ। ସେ ଆମ ଜୀବନର ପ୍ରାଧାନ୍ୟତା ହେବା ଉଚିତ। ଯଦି ତାହା ନ ହୁଏ, ତେବେ ମଣ୍ଡଳୀରେ ଆମର କୌଣସି ସ୍ଥାନ ନାହିଁ। ତାହାକୁ ହିଁ ଖ୍ରୀଷ୍ଟଙ୍କ ଶରୀର କୁହାଯାଏ। ଯଦି ଆମ ହୃଦୟ ମନକୁ ପ୍ରଭୁଙ୍କ ହାତରେ ନ ଦେଉଛୁ, ତେବେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ହୋଇପାରିବା ନାହିଁ।
ଖ୍ରୀଷ୍ଟଙ୍କ ଶରୀରର ଏକତା ବିଷୟରେ ଆମେ ଚିନ୍ତା କରିବା ସମୟରେ ତିନୋଟି ବିଷୟ ଉପରେ ପର୍ଯ୍ୟବେସିତ। ପ୍ରଥମ ବିଷୟ ହେଲା ଆମ ବିଶ୍ୱାସରେ ଏକତା। ଏଫିସୀୟ 4 ପର୍ବ 13 ପଦରେ ଏହି ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ପୁତ୍ରଙ୍କ ଜ୍ଞାନ ଦ୍ୱାରା ଏକତା ଲାଭ କରିପାରିବା। ଆମେ ଖ୍ରୀଷ୍ଟଙ୍କୁ ଧର୍ମଶାସ୍ତ୍ର ଦ୍ୱାରା କେବଳ ଜାଣିପାରିବା। ଆମେ ମଣ୍ଡଳୀଗତ ଭାବେ ଈଶ୍ୱରଙ୍କ ବାକ୍ୟକୁ ଏକତ୍ର ଅଧ୍ୟୟନ କରିବା ଉଚିତ, ଯେପରି ଆମେ ଈଶ୍ୱରଙ୍କ ବାକ୍ୟରେ ମଜିଯିବା, ଖ୍ରୀଷ୍ଟ ଯୀଶୁଙ୍କ ବ୍ୟକ୍ତିତ୍ୱ ଓ ଚରିତ୍ର ଉପରେ ଜାଣିବା ଓ ତାଙ୍କ ଆଦର୍ଶରେ ଜୀବନ କାଟିବା। ତେବେ ଯାଇ ଆମ ବିଶ୍ୱାସରେ ଏକତା ଦେଖାଯିବ।
ବିଶ୍ୱାସରେ ଏକତା, ସେଇ ପଦ ଯାହା ଆମେ ପାଠ କରିଥିଲୁ, ତାହା ଆମକୁ ବିଶ୍ୱାସରେ ଏକତା ବିଷୟରେ କହେ। ପ୍ରଭୁ ଯୀଶୁ ଆମ ନିମନ୍ତେ କ'ଣ କରିପାରନ୍ତି, ସେଥିରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ହେବ। ଈଶ୍ୱରଙ୍କ ସାର୍ବଭୌମତ୍ୱ ଉପରେ ଯାହା ବୁଝିଛୁ, ସେଥିରେ ଏକତା ଦେଖାଇବା ଆବଶ୍ୟକ। ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ଓ ତାଙ୍କୁ ପ୍ରେମ କରନ୍ତି, ସେମାନଙ୍କ ନିମନ୍ତେ ସବୁ ଅବସ୍ଥାରେ ତାଙ୍କର ମଙ୍ଗଳ ସାଧନ ସେ କରନ୍ତି। ଆମେ ବେଳେବେଳେ ଭୁଲ ବୁଝୁ ଯେ ଆମେ କେବେ ମଧ୍ୟ କଠିନ ପରିସ୍ଥିତି ଓ ସମସ୍ୟା ମଧ୍ୟ ଦେଇ ଯିବା ନାହିଁ। ଏଥିର ଅର୍ଥ ଏହା ଯେ ଈଶ୍ୱର ସମସ୍ତ ବିଷୟ ମଧ୍ୟ ଦେଇ ଆମର ମଙ୍ଗଳ ସାଧନ କରନ୍ତି। ଆମେ ସମସ୍ୟା ଓ ପରୀକ୍ଷା ମଧ୍ୟ ଦେଇ ଯିବା ସମୟରେ ଈଶ୍ୱର ଆମର ମଙ୍ଗଳ ସାଧନ କରନ୍ତି ଓ ଆମେ ତାଙ୍କ ଗୌରବର କାରଣ ହେଉ। ତେଣୁ ଯାକୁବ 1 ପର୍ବର 2ରୁ 4 ପଦରେ କୁହାଯାଏ, ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାରର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷରେ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
ପ୍ରେମରେ ଏକତା। ଆମେ ଏହା ପୂର୍ବରୁ ଏଫିସୀୟ 2 ପର୍ବ 14 ପଦ ଅଧ୍ୟୟନ କରିଥିଲୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କ୍ରୁଶୀୟ ମୃତ୍ୟୁ ଦ୍ୱାରା ବିଜାତୀୟ ଓ ଯିହୁଦୀମାନଙ୍କ ମଧ୍ୟରେ ଯେଉଁ ଶତ୍ରୁତା ଥିଲା, ତାହା ସେ ଶେଷ କଲେ। ଆମେ ସମସ୍ତେ, ଅର୍ଥାତ୍ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ, ଅନ୍ୟ ଶବ୍ଦରେ ସମସ୍ତ ମଣ୍ଡଳୀ, ପରସ୍ପର ମଧ୍ୟରେ ଥିବା ଶତ୍ରୁତାକୁ ଦୂର କରି ଖ୍ରୀଷ୍ଟଙ୍କ ପ୍ରେମରେ ଏକ ହେବା ଆବଶ୍ୟକ। ଆପଣ ଚିନ୍ତା କରିପାରୁଛନ୍ତି, ଯଦି ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟଙ୍କ ପ୍ରେମ ଦେଖାଯିବ, କିପରି ହେବ?
ପ୍ରଥମ କରିନ୍ଥୀ 4 ପର୍ବର 14ରୁ 16 ପଦରେ ପାଉଲ କହନ୍ତି, ମୁଁ ତୁମ୍ଭମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଏ ସମସ୍ତ ବିଷୟ ଲେଖୁନାହିଁ, କିନ୍ତୁ ମୋହର ପ୍ରିୟ ସନ୍ତାନ ବୋଲି ମନେକରି ତୁମମାନଙ୍କୁ ଚେତନା ଦେବା ନିମନ୍ତେ ଏ ସମସ୍ତ ଲେଖୁଅଛି। କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମମାନଙ୍କର 10,000 ଶିକ୍ଷକ ଥାନ୍ତେ, ତଥାପି ତୁମମାନଙ୍କର ଅନେକ ପିତା ନାହାନ୍ତି। କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ମୁଁ ତୁମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି। ଏଣୁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରେ, ତୁମ୍ଭେମାନେ ମୋହର ଅନୁକାରୀ ହୁଅ। ଏଠାରେ ପାଉଲ ନିଜକୁ ପିତା ଭାବେ ସନ୍ତାନମାନଙ୍କୁ ଅନୁଯୋଗ ଚେତନା ଦେଉଛନ୍ତି, ଯେପରି ସେମାନେ ପଥଭ୍ରଷ୍ଟ ନ ହୁଅନ୍ତି। ଯେଉଁ ମଣ୍ଡଳୀକୁ ପାଉଲ ଗଢ଼ିଥିଲେ ବା ବଢ଼େଇଥିଲେ, ସେମାନଙ୍କୁ ଅନୁଯୋଗ କରୁଛନ୍ତି। ଏହି ପତ୍ରରେ ଓ ଗାଲାତୀୟ ପୁସ୍ତକରେ ମଧ୍ୟ ସେହିପରି ଅନୁଯୋଗ କରିଥିବା ଦେଖୁ। କିନ୍ତୁ ପ୍ରେମ କରୁଥିବାରୁ ସେମାନଙ୍କୁ ସେ ସଚେତନ କରିବାକୁ ଚାହୁଁଥିଲେ, ଯେପରି ସେମାନେ ପଥଭ୍ରଷ୍ଟ ନ ହୁଅନ୍ତି।
ଆମେ ପୁଣି ଥରେ ଏଫିସୀୟ 4 ପର୍ବକୁ ଫେରିଯିବା। ଏହା ଆମମାନଙ୍କୁ କହେ ଯେ କିପରି ଆମେ ଆତ୍ମାରେ ଏକ ହେବା। ପ୍ରଭୁଙ୍କ ମହାନ ଦାସ ଜନ୍ ପାଇପର କହନ୍ତି, ପ୍ରେମର ଦୁଇଟି ସ୍ତର ଅଛି ଓ ତାହା ଆମ ଜୀବନରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପ୍ରଥମ ବିଷୟ ହେଲା ଶାନ୍ତ ଓ ନମ୍ର। ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ଆମକୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି, ଯାହା ଆମ ଦାୟିତ୍ୱ, କାର୍ଯ୍ୟ ଓ ଭୂମିକାର ଉର୍ଦ୍ଧ୍ୱରେ। ଆମେ ଯେତେ ଆମ ଦାୟିତ୍ୱ ପ୍ରତି ଦୃଷ୍ଟି ଦେବା, ସେତିକି ନିଜକୁ ନମ୍ର କରିବା, କାରଣ ଆମେ ସେଇ ଦାୟିତ୍ୱ ନିମନ୍ତେ ଯୋଗ୍ୟ ନଥିଲୁ ଯଦି ଆମେ ଈଶ୍ୱରଙ୍କ ଜ୍ଞାନ, ଶକ୍ତି, ଧାର୍ମିକତା ଓ ପବିତ୍ରତା ସହିତ ନିଜକୁ ତୁଳନା କରୁ। ଆମେ କୌଣସି ବିଷୟରେ ଯୋଗ୍ୟ ନୋହୁଁ। ଏହା କେବଳ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଯେ ଆମ ନିକଟରେ ଆପଣାକୁ ପ୍ରକାଶ କରିଅଛନ୍ତି, ଯେପରି ଆମର ଦୁର୍ବଳତାରେ ଆମେ ସିଦ୍ଧ ହେଉ।
ଦ୍ୱିତୀୟ ସ୍ତରରେ ଧୈର୍ଯ୍ୟ ଓ ସହିଷ୍ଣୁତା ବିଷୟ କହେ। ସହିଷ୍ଣୁତା ଏପରି ବିଷୟକୁ ବୁଝାଏ ଯେ ଇଚ୍ଛାକୃତ ଭାବେ ଅନ୍ୟକୁ କ୍ଷମା ଦେଇପାରେ। ଏହା ପ୍ରଥମ ସ୍ତରର ଫଳାଫଳ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ନମ୍ର, ଦୀନହୀନ ଓ ନ୍ୟୁନ ନ କରିଛୁ, ଅନ୍ୟକୁ କ୍ଷମା ଦେବା ଅସମ୍ଭବ। ଆମେ ନିଜ ମଧ୍ୟ ଦେଇ ଈଶ୍ୱରଙ୍କୁ ଦେଖିପାରିଛୁ ଯେ ଈଶ୍ୱର କିଏ, ତେବେ ଆମେ ଜାଣିପାରିବା ଯେ ଆମେ କେତେ ଦୁର୍ବଳ। ଆମେ ଆମ ନିଜ ଶକ୍ତିରୁ ନମ୍ର, ଧୈର୍ଯ୍ୟଶୀଳ କି ସହିଷ୍ଣୁ ହୋଇପାରିବା ନାହିଁ। ରୋମୀୟ 8 ପର୍ବର 14 ପଦ କହେ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବାରୁ ତାଙ୍କ ସନ୍ତାନ ହୋଇପାରିଛୁ, ତାଙ୍କ ପରି ଆଚରଣ କରିପାରିବା।
ପ୍ରଭୁ ଯୀଶୁ ହେଉଛନ୍ତି ଆମର ଆଦର୍ଶ ଓ ଦୃଷ୍ଟାନ୍ତ। ସେ କାହାର ଅନୁକରଣ କରିନଥିଲେ କି ନିଜକୁ କାହାଠାରୁ ଶ୍ରେଷ୍ଠ ବୋଲି କହିନଥିଲେ। ଯଦି ଆମର ଗର୍ବ କରିବାର କିଛି ଅଛି, ତେବେ ଯୀଶୁଙ୍କ ନିମନ୍ତେ ଗର୍ବ କରୁ। ପ୍ରଭୁ ଯୀଶୁ ଈଶ୍ୱର ହେଲେ ମଧ୍ୟ ଆପଣାକୁ ନମ୍ର କଲେ। ଫାରସୀମାନେ ତାଙ୍କ ବିରୁଦ୍ଧରେ କଥା କହିଲେ ମଧ୍ୟ ସେ ତାଙ୍କ ବିରୁଦ୍ଧରେ କିଛି କହିଲେ ନାହିଁ କି ବିଚାର କଲେ ନାହିଁ। ଏପରିକି ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ, ସେମାନଙ୍କୁ ମଧ୍ୟ କ୍ଷମା ଦେଲେ। ସେ ପ୍ରେମର ଆକର ଥିଲେ। ଆଜି କ'ଣ ଆମେ ତାଙ୍କ ପରି ଜୀବନ କାଟୁଛୁ କି?
ଆତ୍ମାଙ୍କ ଫଳ ପ୍ରେମ ଅଟେ। ସେହି ଆତ୍ମା ଆମକୁ ବାଧ୍ୟ କରେ ଯୀଶୁଙ୍କ ପରି ପ୍ରେମ କରିବା ନିମନ୍ତେ। ଯୋହନ 13 ପର୍ବ 35 ପଦ କହେ, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଆତ୍ମାଙ୍କ ବିନା ଆମେ ଈଶ୍ୱରଙ୍କ ଗୁଣ ପ୍ରଦର୍ଶନ କରିପାରିବା ନାହିଁ ଅବା ଅନ୍ୟକୁ ଆତ୍ମତୁଲ୍ୟ ପ୍ରେମ ମଧ୍ୟ କରିପାରିବା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ, ତୁମେ ମହାନ ପରମେଶ୍ୱର, ଜୀବିତ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପରସ୍ପରକୁ ପ୍ରେମ କରିବା ପାଇଁ। ପ୍ରଭୁ, ତୁମେ ମଙ୍ଗଳକାରୀ ପରମେଶ୍ୱର। ତୁମେ ମଣ୍ଡଳୀରେ ଏକତା ଆଣିବା ପାଇଁ ଚାହଁ, ଆମମାନଙ୍କର ଜୀବନରେ ଏକତା ଆଣିବା ପାଇଁ ଚାହଁ ପ୍ରଭୁ। ପ୍ରଭୁ, ତୁମେ ସାହାଯ୍ୟ କର, ତୁମର ଯୋଜନା, ତୁମର ଇଚ୍ଛା ମଧ୍ୟରେ ଆମମାନଙ୍କୁ ସୀମିତ ରଖ। ଏ ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମରେ ଏହି ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣ ନିଜ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହିଲୁ, ନମସ୍କାର। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ପଦ୍ମା ଡିଗନ।